ସଫଳତା ଆଣିଦେଲା ସମନ୍ୱିତ କୃଷି। ଫୁଲ, ପନିପରିବା, ମାଛ ଚାଷ ଓ ଗୋପାଳନ କରି ଭଲ ରୋଜଗାର କରୁଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଲାତୁରପେଟ ଗାଁର ମିତା ମହାକୁର। ଜଣେ ସଫଳ ମହିଳା ଚାଷୀ ଭାବେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ମିଶ୍ରିତ ଚାଷରୁ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାର ଦେଇଛନ୍ତି ମିତା। ଏହାଦ୍ୱାରା ତାଙ୍କ ପରିବାରର ଆର୍ଥିକ ସ୍ଥିତିରେ ଉନ୍ନତି ହୋଇଛି। ଖୁସିରେ ଚଳୁଛି ମିତାଙ୍କ ପରିବାର। ସ୍ଥାନୀୟ ଅଞ୍ଚଳର କିଛି ମହିଳା ଓ ପୁରୁଷ ତାଙ୍କ ଚାଷ ଜମିରେ କାମ କରି ଭଲ ପଇସା ରୋଜଗାର କରିପାରୁଛନ୍ତି।
ମୁଁ ଇନକେ ଯେତେବେଳେ ବୋହୂ ହେଇକି ଆସିଲି, ଜାଗା ବହୁତଟେ ଖାଲି ପଡ଼ିଥିଲା, କିଛି ନାଇଁ କରୁଥାଇ। କିଛି ନାଇଁ କରୁଥାଇ ବୋଇଲେ ତାପରେ ଆମେ ଜାଣିଲୁ ଯେ ସରକାରଙ୍କ ଏନ୍ତା ସ୍କିମ୍ ଅଛେ ବୋଲିକିନା। ତାପରେ ଯେନ୍ତା ଆପ୍ଲାଏ କଲୁ ଅନଲାଇନ୍ରେ, ସେଟା ସକ୍ସେସ୍ ହେଲୁ। ତାପରେ ପହିଲାରେ ମାଛ କଲୁ, ମାଛ ପରେ ଜାଁଲା କଲୁ, ତାପରେ ଆଜକ ସବୁ ସ୍କିମ୍ ମାଛ ବ୍ୟତୀତ ଗାଈ, ପନିପରିବା, ଧାନ ଏସବୁ କରିକିନା ଆମେ ଉପକୃତ ହେଲୁ।
ସେମାନେ ମାଛ ଚାଷ କରସନ୍, ଧାନ ଚାଷ କରସନ୍, ଫୁଲ ଚାଷ, କଦଳୀ ଚାଷ, ତୁନ ପରିବା ସବୁ ଚାଷ କରସନ୍। ତାକର୍ ଗାଈ ବି ଅଛନ୍। ଆମେ ତାକର୍ ଘରେ ଭଲସେ କାମ ବୁତା କରି କରି ଆମକୁ ଦୁଇ ପଇସା ଦେସନ୍, ତାକର୍ ସାଙ୍ଗେ ଆମେ ଚଲସୁଁ।
ମିତା ଘରକୁ ବୋହୂ ହୋଇ ଆସିବା ପୂର୍ବରୁ ଏହି ଜମି ପଡ଼ିଆ ପଡ଼ିଥିଲା। ଧାନ ଚାଷ ବ୍ୟତୀତ ଆଉ କିଛି ଚାଷ ହେଉନଥିଲା। ତେବେ ମିତା ସମସ୍ତଙ୍କର ସହଯୋଗରେ ପ୍ରଥମେ ପନିପରିବା ଚାଷ ଆରମ୍ଭ କରିବା ସହ ସମନ୍ୱିତ ଚାଷ ପାଇଁ ଉଦ୍ୟମ କରିଥିଲେ। ସରକାରଙ୍କ ପକ୍ଷରୁ ମିଳୁଥିବା ବିଭିନ୍ନ ଯୋଜନାର ସହାୟତାରେ ପ୍ରଥମେ ଦୁଇଟି ପୋଖରୀ ଖୋଳି ଆରମ୍ଭ କରିଥିଲେ ମାଛ ଚାଷ। ପରେ ଫୁଲ, କଦଳୀ, ନଡ଼ିଆ, ପିଜୁଳି ଏବଂ ମାଛ ଚାଷ ସହ ମାଛ ଯାଆଁଳ ମଧ୍ୟ ଉତ୍ପାଦନ କରି ବିକ୍ରି କରୁଛନ୍ତି। ତାହା ସହ ଅନ୍ୟାନ୍ୟ ଚାଷ କରି ଭଲ ଦି ପଇସା ରୋଜଗାର କରିବାରେ ସକ୍ଷମ ହୋଇଛନ୍ତି।
ଆମେ ମିତାର ଲାଗି ଖୁସିରେ ଚଲୁଛୁଁ। ଚାଷ, ଧାନ ଚାଷ କରୁଛୁଁ, କଦଳୀ ଚାଷ କରୁଛୁଁ, ଗାଈ ଚାଷ କରୁଛୁଁ, ମାଛ ବଡ଼ ମାଛ ରଖିଛୁଁ, ଯାଉଁଲା ଚଲଉଛେ। ଏମିତି କରି ବିକ୍ରି କରିକିରି ତିନିଟା ଚାରିଟା ଲଗେଇକିରି ଏଇଟା ଆମେ ହନ୍ତା କରୁଛୁଁ। ଆମର ଲାତୁରପେଟ ବଡ଼ ଚାଷୀ ସେ, ଆର୍ ତାର୍ ଲାଗି ବୋଲି ଆମର ଉନ୍ନତି ହେଇକିରି ଖୁସିରେ ଚଲୁଛୁ।
ଦୁନିଆରେ କେହି ଚାଷ ପ୍ରତି ଆଗ୍ରହ ନାହିଁ। ଆମେ ନିଜେ ତାମାନେ ଚାଷ କରୁଛୁ, ବିଭିନ୍ନ ପନିପରିବା, ଗାଈ, ମାଛ ସବୁ କରୁଛୁ। ଆମେ ସ୍ୱାବଲମ୍ବୀ ହେଇପାରିଛୁ ଆଉ ଆମେ 5ଟା ଲୋକ ଲଗେଇଛୁ ବି, ସେମାନେ ବି ତାମାନେ ଦୁଇ ପଇସା ନେଇକରି ସ୍ୱାବଲମ୍ବୀ ହେଇପାରିଛନ୍।
ମାଛ ଚାଷ ସହ ବତକ ପାଳନ ମଧ୍ୟ କରୁଛନ୍ତି ମିତା। ସବୁ କାମର ନିଜେ ତଦାରଖ କରିବା ସହ ଘର କାମ ପରେ ନିଜେ ଏହି କାମ ପାଇଁ ସମୟ ଦେଇଥାନ୍ତି। ନିଜେ ଶ୍ରମଦାନ କରିବା ସହ ପରିବାର ଲୋକଙ୍କ ସାହାଯ୍ୟରେ ଟାଙ୍ଗରା ଭୂଇଁରେ ଫଳାଇଛନ୍ତି ସୁନାର ଫସଲ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।